ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା। 2013 ବ୍ୟାଚ୍ର ଆଇପିଏସ୍ ଅଫିସର ଜଗମୋହନ ମୀନା ଇସ୍ତଫା ଦେଇଛନ୍ତି। ପୂର୍ବରୁ ସେ କଟକ ଡିସିପି ରହିଥିଲେ, ଅନୁଗୁଳ ଏବଂ ଗଞ୍ଜାମ ଏସ୍ପି ଭାବରେ କାମ କରିଥିଲେ। 2025 ଫେବୃଆରୀରେ ଭୁବନେଶ୍ୱର ଡିସିପି ଭାବରେ ଯୋଗ ଦେଇଥିଲେ। ପୋଲିସ ମୁଖ୍ୟାଳୟ ପକ୍ଷରୁ ଏନେଇ ସୂଚନା ରହିଛି। ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା ନେଇ ସୂଚନା ରହୁଛି। ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଇସ୍ତଫା ଦେଇଛନ୍ତି। 2013 ବ୍ୟାଚ୍ର ଆଇପିଏସ୍ ଅଫିସର ଇସ୍ତଫା ଦେଇଥିବା ନେଇ ସୂଚନା ରହୁଛି। ପୂର୍ବରୁ ସେ କଟକ ଡିସିପି ଭାବରେ ମଧ୍ୟ କାର୍ଯ୍ୟରତ ଥିଲେ, ଅନୁଗୁଳ ଏବଂ ଗଞ୍ଜାମ ଏସ୍ପି ଭାବରେ ମଧ୍ୟ କାର୍ଯ୍ୟରତ ରହିଥିଲେ। 2025 ଫେବୃଆରୀରେ ଭୁବନେଶ୍ୱର ଡିସିପି ଭାବରେ ସେ ଯୋଗ ଦେଇଥିଲେ। ଏବେ ପୋଲିସ ମୁଖ୍ୟାଳୟ ପକ୍ଷରୁ ଏ ସୂଚନା ଯେ ସେ ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଛନ୍ତି। Bhubaneswar deputy commissioner of police Jagmohan Meena ବ୍ୟକ୍ତିଗତ କାରଣ ଦର୍ଶାଇ ରାଜ୍ୟ ସରକାରଙ୍କ ନିକଟରେ ନିଜର ଇସ୍ତଫା ପତ୍ର ଦାଖଲ କରିଛନ୍ତି। ତେବେ ସରକାରୀ ସୂତ୍ରରୁ ଏ ସମ୍ପର୍କରେ ଜଣାପଡ଼ିଛି ବା ସୂଚନା ଆସୁଛି। ତେବେ ଶ୍ରୀ ମୀନାଙ୍କର ଇସ୍ତଫା ପତ୍ରକୁ ରାଜ୍ୟ ସରକାରଙ୍କ ନିକଟକୁ ମଧ୍ୟ ପଠାଯାଇଛି। ତେବେ ସରକାର ଏପର୍ଯ୍ୟନ୍ତ ଯଦିଓ ଇସ୍ତଫାକୁ ଗ୍ରହଣ କରିଛନ୍ତି କି ନାହିଁ କିମ୍ବା ତାଙ୍କ ସ୍ଥାନରେ କାହାକୁ ନୂତନ ଡିସିପି ଭାବରେ ନିଯୁକ୍ତ କରାଯିବ ସେ ନେଇ କୌଣସି ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ଆସିନାହିଁ। ତଥାପି ଏବେ ତାଙ୍କର ଇସ୍ତଫାକୁ ନେଇକି କେବଳ ସୂଚନା ରହୁଛି। 2013 ବ୍ୟାଚ୍ର ଓଡ଼ିଶା କ୍ୟାଡରର ଆଇପିଏସ୍ ଅଫିସର ଜଗମୋହନ ମୀନା, ଯିଏ 2025 ମାର୍ଚ୍ଚରେ ଆଇପିଏସ୍ ପଦବୀ ପରିବର୍ତ୍ତନ କରିଥିଲେ ଏବଂ ସେ ଭୁବନେଶ୍ୱର ଡିସିପି ଭାବରେ ଯୋଗ ଦେଇଥିଲେ। ଏବେ ବ୍ୟକ୍ତିଗତ କାରଣରୁ ସେ ଇସ୍ତଫା ଦେଇଥିବା ନେଇ ସୂଚନା ରହୁଛି। ଭୁବନେଶ୍ୱର ଡିସିପି ଭାବରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ ଯେତେବେଳେ ସେ କଟକରୁ ବଦଳି ହୋଇଥିଲେ, ଆଉ ତା ପରବର୍ତ୍ତୀ ସମୟରେ ବେଶ କିଛି ଦିନର କାର୍ଯ୍ୟ କରିବା ପରେ ଏବେ ସେ ଇସ୍ତଫା ପ୍ରଦାନ କରୁଛନ୍ତି। ଇସ୍ତଫା ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା ନେଇ କୁହାଯାଉଛି, କିନ୍ତୁ ସେ ହଠାତ୍ ଏଭଳି ଇସ୍ତଫା ଦେବାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି। ତେବେ ଏହାକୁ ଯଦି ଆମେ ଦେଖିବା, ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦୀପକ ସାମଲ ଅଛନ୍ତି। ଦୀପକ, ହଠାତ୍ ଏଭଳି ଡିସିପିଙ୍କର ଇସ୍ତଫା, ଯୋଉଠି ଗତ ରାତିରେ ସେ ଇସ୍ତଫା ଦେଇଥିବା କୁହାଯାଉଛି, ପୋଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା ରହୁଛି, କ'ଣ ଏମିତି ବ୍ୟକ୍ତିଗତ କାରଣ ହୋଇଥାଇପାରେ ତାହା ତ ପରବର୍ତ୍ତୀ କଥା, କିନ୍ତୁ ଏବେ ସେ ରାଜ୍ୟ ସରକାରଙ୍କୁ ଯୋଉ ଇସ୍ତଫା ପତ୍ର ଦେଇଛନ୍ତି ତାର କ'ଣ ବିଚାର କରାଯାଉଛି?
ଦେଖନ୍ତୁ, 2013 ବ୍ୟାଚର ଆଇପିଏସ୍ ଅଫିସର ଜଗମୋହନ ମୀନା, ଯିଏକି ଭୁବନେଶ୍ୱର ଡିସି ଭାବରେ କାମ କରୁଛନ୍ତି, କାର୍ଯ୍ୟ ତୁଲାଉଛନ୍ତି ପ୍ରାୟ ବର୍ଷେରୁ ଅଧିକ ସମୟ ହେଲାଣି। ଗତକାଲି ସେ ନିଜର ଇସ୍ତଫା ପତ୍ର ପଠାଇଥିବା ଜଣାପଡ଼ିଛି। ଯଦିଓ ସେ ବାବଦରେ ପୋଲିସ କାର୍ଯ୍ୟାଳୟରୁ କୌଣସି ସୂଚନା ମିଳିପାରି ନାହିଁ ଯେ ପ୍ରକୃତରେ ଇସ୍ତଫା ପତ୍ର ଗ୍ରହଣ କରାଯିବ କି ନାହିଁ। କିନ୍ତୁ ଯାହା ଆମେ ଡିସିପି ଜଗମୋହନ ମୀନାଙ୍କ ସହିତ ଆଲୋଚନା କରୁଥିଲୁ, କଥା ହଉଥିଲୁ, ତାଙ୍କର କହିବା କଥା ଯେ ନିଜର ବ୍ୟକ୍ତିଗତ କାରଣ ପାଇଁ ସେ ଏଭଳି ଭାବରେ ଇସ୍ତଫା ପତ୍ର ଦେଇ ଇସ୍ତଫା ଦେଇଛନ୍ତି। ବଡ କଥା ହଉଛି, ଦୀର୍ଘ ଦିନର ଅଭିଜ୍ଞତା ରହିଛି। ଭୁବନେଶ୍ୱର ସମେତ କଟକ ବିଭିନ୍ନ ଜିଲ୍ଲାରେ ସେ ମଧ୍ୟ ଏସପି ଭାବରେ କାମ କରିଥିଲେ, ଅନେକ ଅଭିଜ୍ଞତା ଅଛି। ହଠାତ୍ କାହିଁକି ସେ ଇସ୍ତଫା ଦେଲେ ତାକୁ ନେଇ ଏବେ ଚର୍ଚ୍ଚା ହଉଛି। ଯେହେତୁ ପୋଲିସ ବିଭାଗରେ ତାଙ୍କ ନାମ ବେଶ ଚର୍ଚ୍ଚା ହୁଏ, ତାଙ୍କ କାର୍ଯ୍ୟକୁ ନେଇ ଚର୍ଚ୍ଚା ହୁଏ, ଏଭଳି ପରିସ୍ଥିତିରେ ତାଙ୍କର ପ୍ରମୋସନ ମଧ୍ୟ, ଡିଆଇଜି ପ୍ରମୋସନ ମଧ୍ୟ ପାଖେଇ ଆସିଲାଣି। ଠିକ ଏ ସମୟରେ ତାଙ୍କର ଇସ୍ତଫାକୁ ନେଇ ମଧ୍ୟ ସବୁଠି ଚର୍ଚ୍ଚା ହଉଛି। ଯଦିଓ ଏ ବାବଦରେ ଇସ୍ତଫା ତାଙ୍କର ଗ୍ରହଣ କରାଯିବ କି ନାହିଁ ତାହା ପୋଲିସ ଡିଜିଙ୍କ ପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ। କିନ୍ତୁ ନିଜର ଇସ୍ତଫା ପତ୍ରକୁ ସେ ଗୃହ ବିଭାଗ ପଠାଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ କହିବା ୟୁପିଏସସି ପଠାଯିବ। ବଡ କଥା ହଉଛି ଯେ ପ୍ରକୃତରେ ଏମିତି କଣ ହେଲା ଯୋଉଥିପାଇଁ ଡିସିପି ଜଗମୋହନ ମୀନା ଇସ୍ତଫା ଦେଲେ? କାମର ଚାପ ରହିଛି ନା ବ୍ୟକ୍ତିଗତ କାରଣ? ଯଦିଓ ବ୍ୟକ୍ତିଗତ କାରଣ ପାଇଁ ସେ ଇସ୍ତଫା ଦେଇଥିବା ଯାହା ସେ ନିଜେ କହୁଛନ୍ତି, ତେବେ ସେ ବାବଦରେ ଯଦିଓ ଏ ପର୍ଯ୍ୟନ୍ତ କୌଣସି ବରିଷ୍ଠ ପୋଲିସ ଅଧିକାରୀ ମୁହଁ ଖୋଲିନାହାନ୍ତି। ବଡ କଥା ହଉଛି, ତାଙ୍କର ଇସ୍ତଫାକୁ ନେଇ ଏବେ ସବୁଠି ଚର୍ଚ୍ଚା ହଉଛି, ଗୁଇନ୍ଦା ବିଭାଗର ଚର୍ଚ୍ଚା ହଉଛି, ବରିଷ୍ଠ ପୋଲିସ ଅଧିକାରୀ ମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି, କାହିଁକି ନା ଜଣେ ଦକ୍ଷ ଅଫିସର, ଟାଣୁଆ ଅଫିସର, ଯୋଗ୍ୟ ଅଫିସର ହଠାତ୍ କାହିଁକି ନିଜ ଚାକିରିରୁ ଇସ୍ତଫା ଦଉଛନ୍ତି, ତାକୁ ନେଇ ସବୁଠି ଚର୍ଚ୍ଚା ହଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତ।